ମୁଁ ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶୀତଦିନ ଚାଲିଛି, ରାଶି ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ମୁଁ ରାଶିରେ ଏକ ପ୍ରକାର ଚଟଣି ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ ଗୋଟିଏ ପାତ୍ରରେ ରାଶି ନିଅନ୍ତୁ। ସେଥିରେ ଦହି, ଭୃସଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା, ନଡ଼ିଆ ଓ ଅଦା ପକାଇ ପ୍ରାୟ ଅଧଘଣ୍ଟା ବତୁରାଇ ଦିଅନ୍ତୁ। ତାପରେ ତାକୁ ଅଳ୍ପ ପାଣି ଏବଂ ଲୁଣ ଦେଇ ଭଲ ରୂପେ ବାଟି ନିଅନ୍ତୁ। ତାପରେ ଫୁଟଣ ପାଇଁ ଗୋଟିଏ ପ୍ୟାନ୍ରେ ତେଲ ପକାନ୍ତୁ। ତେଲ ଗରମ ହୋଇଗଲେ ସେଥିରେ ଶୁଖିଲା ଲଙ୍କା ଏବଂ ଜିରା ପକାନ୍ତୁ। ଜିରା ଫୁଟିଗଲେ ଭୃସଙ୍ଗ ପତ୍ର ଓ ହିଙ୍ଗୁ ପକାଇ ଚଟଣିରେ ମିଶାନ୍ତୁ। ଏଥର ପ୍ରସ୍ତୁତ ହୋଇଗଲା ରାଶି ଚଟଣି। ଏହା ଖାଇବାକୁ ଭାରି ଭଲ ଲାଗେ। ଏହା ଏକ ଇଜି ରେସିପି। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ